ଆଜି ବର୍ଷା ପାଗରେ ପୁରା ଜମିଯିବ ଆଜି ଛଣାଛଣି ହେଲା। ଏତିକି ଖାଇଦେଇ ପେଟ ପୁରିଯିବ, ବାସ୍ ଧୀରେ ଧାର ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବା ହେଲା। ଜୋରରେ ବର୍ଷା ପକଉଛି। ତାଳ ଗଛଟାକୁ ପୁରା ତଳକୁ ଇଏ କରିଦେଲାଣି ମୁଡ଼ି ମୁଡ଼ାକି। କେତେ ଜୋରରେ ପବନ ଦଉଛି ଦେଖ। ବର୍ଷା ପୁରା ଡିମାଣ୍ଡ କରୁଛି ଆଜି।
ବର୍ଷା ତତେ ଡିମାଣ୍ଡ କରୁଛୁ, କାଇଁ ମତେ ଡିମାଣ୍ଡ କରୁନୁ?
ଥଣ୍ଡା ପାଗକୁ ଆମର ଗରମ ଗରମ ପକୁଡ଼ି, ଖାଇବାର ଯେ ମଜା ସେଟା ଆଉ କୋଉଠି ବି ପାଇବେନି। ଖାଲି ଆବାଜ ଶୁଣ। ବର୍ଷା ପାଗରେ ହେଲା ଅନୁଙ୍କ ପାଇଁ ଆସିଛି ଆମର ଦହିବରା ହେଲା। ଅନେକ ଦିନ ପରେ ଆଜି ଆମେ ଖାଉଛେ ଦହିବରା, ଯାହାଫଳରେ କି ଆମକୁ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ମାନେ ସେପଟେ କଳା ଭୁମର କରିଛି ଆଉ ଏପଟେ ମାନେ ଫ୍ରେଶ୍ ଦେଖାଯାଉଛି ହେଲା। ଦେଖ ପୁରା ମେଘ ପୁରା ଘୁଟିକି ଅଛି ଆଉ ମେଘ ବି ବର୍ତ୍ତମାନ ପକଉଛି ଦେଖ। ମା କେତେ ଦେଖାଯାଉଛି ଦେଖ ନା ମେଘଟା।
ପୁରା କାଳ ବୈଶାଖୀ।
ହଁ ପରା।
କାଳ ବୈଶାଖୀ।
ମାନେ ସେପଟେ କଳା ହେଲା, ଏପଟେ ଦେଖିଲା ବେଳକୁ ମାନେ ଫର୍ଚିଆ ଦେଖାଯାଉଛି, ମାନେ ଧୁବଲା ଦେଖାଯାଉଛି।
ସେ ସବୁଆଡେ ଚାରିକଡ଼ ଘୋଟିକି ଆଉଛି ମେଘ। ମେଘ ଯେତେବେଳେ ବାଡେଇ ହବ, ଧୂଳ ମାଡ଼ ପଡିବ, ତାପରେ ଜୋର ବର୍ଷା ପାଟିବ।
ହଁ, ଜୋର ବର୍ଷା ହବ। ବର୍ଷା ପାଗରେ ହେଲା ଅନୁଙ୍କ ପାଇଁ ଆସିଛି ଆମର ଦହିବରା ହେଲା।
ଦହିବରା ଖାଇଲେ ଥଣ୍ଡା ହବ ଜାଣିଛୁ ନା?
ହଉ ତାକୁ କେତେ ଦିନର ତାର ଇଚ୍ଛା ଥିଲା ଦହିବରା ଟିକେ ଖାଇବ ବୋଲି।
ଥଣ୍ଡା ହବ। ସେଇଦିନ ଆଉ ଖାଇଲାନି, ଆଜି ଏ ବର୍ଷା ପାଗ ଦେଖି ଦହିବରା ଖାଇଯିବେ। ଦହି ବର୍ଷା ପାଗର ପକୁଡ଼ି ଛାଣିକି ଖାଆନ୍ତି ଲୋକ ଗରମା ଗରମ।
ପକୁଡ଼ି ଛଣା ହବ ନା?
ହଁ।
କେତେବେଳେ ଛାଣିବୁ?
ଆଉ ଟିକେ ଯାଉ।
ତ ଏଇ ଯୋଉ ବର୍ଷା ପାଗ ହେଇଛି ହେଲା, ଏଇ ବର୍ଷା ପାଗରେ ଆମର ଆଜି ସନ୍ଧ୍ୟା ବେଳକୁ ଅନୁ କହୁଛନ୍ତି ପକୁଡ଼ି ଛାଣିବେ ବୋଲି।
ସେ ଉପରେ ଉପରେ ଦିଟା ଖାଇଦଉନୁ।
କିସ ଭୃଷଙ୍ଗ ପତ୍ର ପକେଇକି ପକୁଡ଼ି ଛାଣିବୁ ହେଲା ନା କିସ କହୁଛୁ?
ଏଇଟା ତ ଟେଷ୍ଟ ଜିନିଷ ଭୃଷଙ୍ଗ ପତ୍ର।
ହଁ ଏ ବାବା,
ତୁ ଖାଇବୁ ନା?
ଦହିବରା ଖାଇବୁ?
ଭୃସୁଙ୍ଗା ପତ୍ର।
ଏଇ ସେ ଲାଇନ ବୋର୍ଡଟାକୁ ଧରିଲା, ଲାଇନ ବୋର୍ଡଟାକୁ ଧରିଲା। ଫ୍ରିଜ ସବୁ ଖୋଲିଦିଅ, ତାର ମାର ଗୁଡ଼ା ଖୋଲି ଦେଇଛ ନା?
ତୁ ଇଏଟା ବନ୍ଦ କରିଦେଇଛୁ ନା?
କିସ ଏସି ନା?
ଏସିଟା?
ହଁ, ଏସି ବନ୍ଦ ହେଇଛି।
ଆଉ ଟିକେ ଗଲେ ଡାଇରେକ୍ଟ ମେନ୍ ସୁଇଚ୍ ପକେଇଦେବେ, ଅନ୍ଧାର।
ଅନ୍ଧାର ପୁରା। ଏପଟେ ଝରକା ଆଡ଼େ ମୁଁ ଦେଖଉଛୁ ହେଲା, ଏ ଘର ପୁରା ଅନ୍ଧାର। ଦେଖ ଲାଇଟ୍ ଦେଇଦେଲି। ଦେଖ ଏ ଝରକା ଆଡ଼େ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ବାହାରକୁ ଯାଇକି ମୁଁ ଦେଖେଇ ପାରିବିନି ଏଥିପାଇଁ କି ବାହାରେ ବର୍ଷା ପକାଉଛି, ଯାହାଫଳରେ କି ମୁଁ ଏବେ ମାନେ ଘରେ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେପଟେ ପୁରା କଳା ଭୁମର କରିକି ବର୍ଷା ଆସିଲାଣି ହେଲା, ଆଉ ବର୍ଷା ବି ମଧ୍ୟ ପକାଉଛି ହେଲା। ପୁରା ରାସ୍ତା ଓଦା ହେଇଛି, ଦେଖିପାରୁଥିବେ ଆପଣମାନେ, ରାସ୍ତାରୁ ହିଁ ଜାଣିପାରୁଥିବେ ମାନେ କେତେ ଜୋରରେ ମାନେ ବାହାରେ ବର୍ଷା ପକାଉଛି। ମା ଏଇ ଉତ୍ତର ଦିଗର ହେଲା, ଉତ୍ତର ଦିଗର ଜବରଦସ୍ତ କଳାହାଣ୍ଡିଆ କରିକି ଆଇଲାଣି। ଘରକୁ ପଲେଇ ଯା, ଘର ଭିତରକୁ ଯା, କୁଟିଯିବ ମୁଣ୍ଡ। ମୁଁ ଖାଇବିନି, ତୁ ଖା। ଏ ଦହିବରା ବାବା, ଦହିବରା ଖାଇବୁ ନା? ଇସ୍।
ଯାଉନୁ, ଚାମଚଟା ନେଇଯା।
ଆଣିଦିଅ ମୋ ପୁଅ ଦହିବରା ଖାଇବୁ, ମନକୁ ପୁରେଇକି ଖାଇବୁ, ମନ ପୁରା।
ମନ ଶାନ୍ତି ନା ଏବେ?
ହଁ, ମୁଁ କାଲିଠୁ ମୋ ମନ ପସନ୍ଦ ଖାଇବା ଖାଉଛୁ।
କାଲିଠୁ କେର? କାଲିଠୁ କେର ଖାଇଲୁ?
ରାତିରେ ମୁଁ ସେଇ ଟକ ଭେଣ୍ଡି ଶାଗ ଯୋଉ ସେଇଆ ସହିତ ଖାଇଲି ରାତିରେ। ଆଉ ସକାଳେ ଆଜି ମୋ ନିଜ ପସନ୍ଦର ଫେଭରେଟ ମୋ ଡାଲି, ମସୁର ଡାଲି। ଆଉ ଏଇନା ଦହିବରା। ମନ ପସନ୍ଦ କାଲିଠୁ ଖାଲି ଖାଇବା ଖାଉଛୁ।
ଆପଣଙ୍କର ଅନେକ ଦିନର ଇଚ୍ଛା ଥିଲା ଯେ ମାନେ ଦହିବରା ଖାଇବେ, ଦହିବରା ଖାଇବେ, ଦହିବରା ଖାଇବେ। ଫାଇନାଲି କେତେ ଦିନ ପରେ ଆଜି ଦହିବରା ଖାଉଛୁ?
ବହୁତ ଦିନ ପରେ।
ହୁଁ।
ବହୁତ ଦିନ ପରେ ହେଇଯିବ 8 ମାସ ଖଣ୍ଡ।
8 ମାସ ତ, 8 ମାସ ପରେ ଆଜି ଅନୁ ଖାଉଛନ୍ତି ଦହିବରା।
8 ମାସ ନା, 8 ମାସ ନୁହଁ।
ଆଉ?
ଏଇ 6 7 ଆଡ଼େ।
ଆଚ୍ଛା, ଯାହା ବି ହଉ, ମାନେ ଡେଲିଭରି ପୂର୍ବରୁ।
ଡେଲିଭରି ପୂର୍ବରୁ।
ହଁ।
ଯାହା ଖାଇଛି ଆଉ ଖାଇନି।
ମୋର ପିଆଜ ଦବୁନି ହେଲା, ପିଆଜ ମୋର ଭାରି ଶତ୍ରୁ।
ୟା ପ୍ରେଗନେଣ୍ଟ।
ହୁଁ ହୁଁ ହେଲା।
ଆସ।
ବଢ଼ିଆ ଲାଗୁଛି।
ସତ କହୁନୁ?
ହୁଁ, ଭଲ ହେଇଛି, ବାକି ଖଟା ବହୁତ।
ୟାମି।
କେମିତି ହେଇଛି?
ଦହିବରା, ଦହିବରା।
ଭଲ ହେଇଛି।
ମା, ଅନୁ ଖାଉଛି ଦହିବରା, ଦେଖ, ଜବରଦସ୍ତ। ଭଲ ଲାଗୁଛି ନା?
ସାର୍, ତୋ ପୁଅ ମୁତିକି ମତେ ଗୋଟା ଓଦା କରିସାରିଲାଣି।
ଦେଖ କେତେ ଜୋରରେ ବର୍ଷା ହେଉଛି ହେଲା, ଆଉ କେତେ ଫ୍ରେଶ୍ ଦେଖାଯାଉଥିଲା ନା, ଦେଖ କେତେ କଳା କରିଦେଇଛି, ପୁରା କଳା ହୁମର କରିଦେଇଛି। ଦେଖ, ଏତିକି ପର୍ଯ୍ୟନ୍ତ ପାଣି ଉଠି ଆସିଲାଣି ଆମ ଘର। ଆହୁରି ଆସିବ। ଏଇଗୁଡ଼ା ତ ବର୍ଷା ହେଲେ ଉଦା ହେଇଯାଏ ଏଇଗୁଡ଼ା।
ଏଟାକୁ ଖାଲି ଯା, ଏଟା ଯା, ଖାଲି ନାଁକୁ ମାତ୍ର ପ୍ୟାଣ୍ଟ ପିନ୍ଧା ହଉଛି।
କିଏ, ମୋ ପୁଅକୁ ନା?
ହଁ। 5 ମିନିଟରୁ 10 ମିନିଟ ଯାଉନି।
ମା, ଦହିବରାଟା ଦହିବରା ଭଳିଆ ହେଇଛି, ଖାଇବ ନା ଆସ।
ନା ନା, ମାରେ ଚାଲବାନି।
ମତେ ସେଇ ଇଏ ଦେ, ଆମର କ'ଣ ତ ଝୁରି ଭଜା, ପୁରୀ ଭଜା ମିଶେଇକି ଦେ। ଝୁରି ଭଜା ପୁରୀ ଭଜା କହୁଛି।
ଆଇଲା ଆଇଲା ବଡ ଝଡ଼ ତୁଫାନ।
ହୁଁ, ବବାଲ ହେଇଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ମତେ କାହିଁ ଟେଷ୍ଟ ଲାଗୁଛି ଜାଣିଛୁ? ତତେ କାହିଁ ଟେଷ୍ଟ ଲାଗୁଛି ଜାଣିଛୁ?
ଆଜି ବାର ନାହିଁ ବୋଲି ନା?
ନା, ଅନେକ ଦିନ ପରେ ଆଜି ଆମେ ଖାଉଛେ ଦହିବରା, ଯାହାଫଳରେ କି ଆମକୁ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ହଁ କି ନାହିଁ ବାବୁ? ଅନେକ ଦିନରୁ ଖାଇନଥିବେ, ସେ ଜିନିଷଟା ଧର ଖାଇବେ ତ ଆପଣମାନଙ୍କୁ ଅବଭିୟସଲି ମାନେ ଭଲ ହିଁ ଲାଗିବ, ପାଟିକି ସ୍ୱାଦ ଲାଗିବ। ହଁ ନା ନାହିଁ କ'ଣ? ତ ଅନୁ ବର୍ତ୍ତମାନ ଏବେ ଖାଉଛନ୍ତି ଆମର ଦହିବରା ହେଲା, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଦେଖିପାରୁଥିବେ ଆମର ପୁରା ସଞ୍ଜ ଦେବେ ଅନୁ, ତ ସେଥିପାଇଁ ସବୁକିଛି ମାନେ ଝାଡ଼ି ଝୁଡ଼ାଇ ପୁରା ପରିଷ୍କାର କରିଦେଇଛନ୍ତି ହେଲା। ଆଉ ବର୍ଷା ତ ବାହାରେ ପ୍ରବଳ ମାତ୍ରାରେ ପକାଉଛି। ଆଉ ଏଇ ବର୍ଷା ଛାଡ଼ିଲା ପରେ ଆଜି ମୁଁ ଅନୁଙ୍କୁ କହିବି ହେଲା, ମାନେ ପକୁଡ଼ି ଟିକେ କରିବେ ଆମର ଭୃଷଙ୍ଗ ପତ୍ର ପକେଇକି। ଆଉ କ'ଣ କେମିତି ହେଉଛି ବର୍ଷା ପାଗରେ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଜୋରରେ ବର୍ଷା ପକାଉଛି। ଆଉ ତାଳ ଗଛଟାକୁ ପୁରା ତଳକୁ ଇଏ କରିଦେଲାଣି, ମୁଡ଼ି ମୁଡ଼ାକି। କେତେ ଜୋରରେ ପବନ ଦଉଛି ଦେଖ। ତାଳ ଗଛଟା ପୁରା ତଳେ। ହଁ ଭାଇ, ଘର ଭିତରକୁ ଯା। ରାସ୍ତାର ତ ଅବସ୍ଥା ନାହିଁ। ଆମର ସବୁ କବାଟ ତାକ ଦେଇ ଘର ଭିତରେ ରହିଲେଣି। ଦେଖ, ହୁଳ ମାଡ଼ ବି ପଡ଼ିଲାଣି। ହଁ, ଘଡ଼ଘଡ଼ି ମାରୁଛୁ।
ପଡି ନାହିଁ, ମିଛ କଥା।
ହଁ, ମିଛ କଥା, ମିଛ କଥା। ତତେ ଦେଖିବୁ, ଏଗୁଡ଼ା କି ସେଗୁଡ଼ା ଧଳା ଧଳା ଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା କି ସେଗୁଡ଼ା? ଏଇ ଯା, ସାଉଣ୍ଡ ବୁଝା, ଜାଣିପାରିବୁ। ଏଗୁଡ଼ା କି ସେଗୁଡ଼ା? ହଁ, ସେଗୁଡ଼ା କି ସେଗୁଡ଼ା? ଏଇଗୁଡ଼ା ଦେଖ, ଏଇଗୁଡ଼ା, ଏଇଠି ଦେଖ, ଏଇଟା କିସଟା? ହଁ, କିସଟା ସେଟା? କିସଟା ସେଟା କହିଲା ମିଛର। ଦେଖ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ, ଏଇ ହୁଳ ପଡୁଛି, ହୁଳ ପଡୁଛି, ହୁଳୁ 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 ହୁଳୁ। ବାବାଲୋ, କେତେ ଦୂର! ନା ନା, ତାକୁ ଆଣୁନି, ଘଡ଼ଘଡ଼ି ମାରୁଛି। ଏଇ ହୁଳ ପଡୁଛି ଦେଖ, ପୁରା ରାସ୍ତା ଏଇନା ସମାନ ହେଇଯିବ, ପୁରା ଧୁବଲା ଧୁବଲା ଦେଖାଯିବ ଖାଲି। ଅନୁ କହିଲା ହୁଳ ପରା ପଡୁନାହିଁ।
ଏଇଟା କ'ଣ?
ଏଇଗୁଡ଼ା ହଉଛି ଆଲି। ହଁ। ଦେଖ କେତେ ହୁଳ ପଡୁଛି। ଏ ରାସ୍ତାଟା ପୁରା ଧୁବଲା ହେଇଯିବ ଯଦି ପୁରା ହୁଳ ପଡିବ ନା। କିଚ ପଡୁଛି ବାବା, କିଚ। ସେ କେତେ ବଡ ବଡ ଆଖି କାଢିକି ଅନେଇଛି।
ଦେଖୁଛି ହୁଳ।
ହଁ।
ପ୍ରଥମ ଥର ଦେଖୁଛି ତା ମାନେ।
ତା ଘରକୁ ନେଇଯାଅ।
ଆରେ, ମେଘ ଦେଖୁଛୁ।
ନା, ଥଣ୍ଡା ପବନ ପଶିବ। ଦେଖ କେତେ ବଡ଼ ବଡ଼ ହୁଳ। ହାଇ I, ସେପଟଟା ଦେଖ ନା, ଆଇ ତାଙ୍କ ତାଳ ଗଛଟା ଦେଖ। ତାଙ୍କ ତାଳ ଗଛଟାକୁ ତଳକୁ ଶୁଆଇ ଦେଇଛି, ମାନେ ଛାତ ଉପରକୁ ପର୍ଯ୍ୟନ୍ତ ନେଇ ଆସିଲା।
ବାପାର ଗେଟ୍ଟା ରହିଯାଇଛି ଲୋ।
ଏଇ ଦେଖ, କେତେ କେତେ ହୁଳ ଦେଖ।
ପଳେଇଆ ଟିକେ ଚଉଦ।
କିସ ଗୁଡ଼ା ଲୋ ସେଗୁଡ଼ା ଅନୁ? ସେଗୁଡ଼ା କିସ ଗୁଡ଼ା? ଆଉ କିସ କହୁଥିଲୁ ସେତେବେଳେ?
ସେତେବେଳେ ହଉଛି ଆଲି ପଡୁଥିଲା, ଆଲି।
ଓହୋ, ମାନେ ଆକାଶ ବି ଆଲି ଖସେ।
ସଫା ଆଲି।
ହୁଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଲୁଗା ପାଲଟିକି ପୁଣି ବର୍ତ୍ତମାନ ଆମର ସଞ୍ଜ ଦେବା ପାଇଁ ଲାଗି ପଡ଼ିଛନ୍ତି।
ସଜଉଛି।
ହେଲା, ମାନେ ସଞ୍ଜ ଦେବେ ବୋଲି ସଜା ହେଉଛି ବର୍ତ୍ତମାନ। ହେଲା, ଆଉ ଏଠି ମୋର ପୁଅର ସବୁ ଜିନିଷ ସବୁ ଏଇଠି ଅଛି। ହେଲା, ପୁଅର ଯେତିକି ସବୁ ମାନେ ସାଜସଜ୍ଜାଠୁ ଆରମ୍ଭ କରିକି ମାନେ ଖିଆ ପିଆ ପର୍ଯ୍ୟନ୍ତ ସବୁ ଜିନିଷ ତାର ଏଇଠି ଆଭେଲେବୁଲ୍ ଅଛି। ହେଲା, ଆଉ ତାପରେ ଆମର ତ ହୁଳ ମାଡ଼ ହେଉଛି, ଦେଖୁଛନ୍ତି ତ ଆପଣମାନେ କେତେ ଜୋରରେ ଏଇ ବର୍ଷା ହେଉଛି, ସେଟା ବି ଦେଖୁଛନ୍ତି। ଖାଲି ଆବାଜ ଶୁଣ। ଦେଖିବା ବାବା, ହାତ ଦେଖାଅ। ହୁଳ ଗୁଡ଼ା ଆଣିକି ନା, ସେତେବେଳେ ଛୋଟ ଛୋଟ ହୁଳ ପଡୁଥିଲା ନା, ଏନା ବଡ଼ ବଡ଼ ହୁଳ ପଡୁଛି।
ହଁ, ଏଟା ପୁରା ଧଡ଼ ଧାଡ଼ ମତେ ଶବ୍ଦ ହଉଛି ଘର ଭିତରକୁ।
ହଁ ପରା, ତାଙ୍କ ଆଜବେଷ୍ଟରୁ ହେଲା କେତେ ଜୋରରେ ହୁଳ ପଡୁଛି ଦେଖ। ଖାଲି ସାଉଣ୍ଡଟା ଶୁଣ, ଆଉ କିଛି ନାହିଁ। ସାଉଣ୍ଡ ଶୁଣ, ଜାଣିପାରିବ କେତେ ବଡ଼ ବଡ଼ ହୁଳ। ଭାଇ, କିସ ସେଁ ପଡ଼ ପଡ଼ କଲଣି?
ଦେଖ ତ, ଖାଲି ଖାଇବୁ ଏତେ କଥା, ପିଠା ଖାଇବୁ ବିଣ୍ଡା ହଉଛି କାହିଁକି?
ଲଙ୍କା ଦେଖୁଛ ନା କେତେ ବଡ଼ ବଡ଼?
ଦେଖ ଟିକେ।
ପୁରା ନାଲିଆ ନାଲିଆ, କେତେ ବଡ଼ ଦେଖୁଛୁ ନା?
ଏଟା ଆଣିଥିଲି ହେଇ କାକି ଘରୁ।
କାକି ଘରୁ?
ଚନ୍ଦ୍ରକାନ୍ତ ଆଣ୍ଟି ଘରୁ ଆଣିଥିଲି।
ପୁରା ନାଲିଆ ନାଲିଆ ଲଙ୍କା, ଏଟା ପୋଡ଼ିବ ନା?
ଲୁଣଟା ବି।
ତ ଶାଶୁ ସନ୍ଧ୍ୟାବେଳଟାରେ ଆମର ବର୍ଷା ବି ଟିକେ ଛାଡ଼ି ଯାଇଛି। ହେଲା, କୁଆପଥର ହେଇକି ବର୍ଷା ହେଇକି ପଳେଇଲାଣି। ବର୍ତ୍ତମାନ ଘଡ଼ଘଡ଼ି ଫଡ଼ଘଡ଼ି ଟିକେ ଟିକେ ମାରୁଛି ଯାହା। ହେଲା, ବର୍ଷା ଯାହା ଟିକେ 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 ହେଉଛି ଝିପିରି ଝିପିରି, ଆଉ ଘଡ଼ଘଡ଼ି ନହେଲେ ବେଳେ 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 ମାରୁଛି। ହେଲା, ଲାଇଟିଂ ଟିକେ ହେଉଛି। ଆଉ ଏପଟେ ଆମର ସନ୍ଧ୍ୟାବେଳଟାରେ ଶାଶୁ ଲାଗି ପଡ଼ୁଛନ୍ତି ତାଙ୍କର। ଏଇଟା କ'ଣ କରୁଛ ମା?
ଏଟା ନା ସୁଜି ବରା।
ସୁଜି ବରା। ଆଜି ତାହେଲେ ଛଣା ଛଣି ଖାଇଦେଇ ଶୋଇପଡ଼ିବା ନା କି ଜନ?
ଖାଇତେ ଖାଇତେ ଯାହା ହବ, ଯେତେବେଳେ ଯାହା ଦରକାର ହବ କରାଯିବ, ଖିଆଯିବ। ସୁଜି ବରା ହବ।
ଏଇଟା କିସ? ବେସନ ପକୁଡ଼ି କରିବ ନା ଆଳୁ। ଆଉ ବାପା ତ ତାଙ୍କର ଏଇଠି ମୋବାଇଲ ଦେଖୁଛନ୍ତି। ହଁ, ଛଣାଛଣି ହେଲାଣି, ଖାଇବ ନା?
ଆଣ।
ହଁ।
ଆଣୁନୁ।
ୟେସ୍, ତମେ ତ ଏଇ ଦିନକୁ ଅପେକ୍ଷା କରିଥାଅ ନା କି?
ଆଉ ଏ ପାଗ ଦେଇଛି।
ଏଇ ପାଗକୁ ଅପେକ୍ଷା କରିଥାଅ ନା। ଆଳୁ, ବଡ଼ ଆଳୁ ଗୋଟେ ନେଇଗଲେ ହେଇଯିବ। ଏଇଠି ହେଉଛି ଆମର ଆଳୁ ଟ୍ରେ। ହେଲା, ଏତେ ବଡ଼ ଆଳୁଟା ନେଇକି ଯାଇଛି, କିଛି ହେଇନି, ହବ। ତ ଛୁଆ ଆମର ଶୋଇଛି ବୋଲି ସବୁ ଏଠି ଶାଶୁ ଉଗୁରି ହେଉଛନ୍ତି। ହେଁ।
ଖାଇବା ସିଏ ଏକଲା ତିଆରି କରିବା ନା, ଛୁଆ ଶୋଇଛି, ଆମେ ଦି ଜଣ ଲାଗି ପଡ଼ି କରିଦେବା।
ସେୟା ପରା। ନେ, ମୁଁ ମାଆକୁ ଦଉଛି ପୁରା ଆଳୁ।
ଏଇଟା ହେଇଯିବ।
ଏତେ ଗୁଡ଼ା ଆଳୁଟା କାହିଁକି ଆଣିଛୁ? ଚିକେନ ହଉଛି ନା ମଟନ ହଉଛି?
ମାନେ ଆଉ ଟିକେ ଖାଲି ଛୁଟି।
ହଁ, ମୁଁ ଆଉ ଆଣିପାରିବିନି।
ଖାଉ, ସେ ଯାହା ଆଣିଛି।
ଏଇଟା କରିଦେ, ବହୁତ ହବ।
ବହୁତ ହେଇଯିବ। ନା, ଏଇଟା ତୁ ଜାଣିନୁ, ଏ ଆଳୁଟାରେ ବେଲେ ଖଣ୍ଡେ ବେସନ ଲାଗିବ, ଜାଣିଛୁ ନା?
ହଁ କି?
ଆଉ।
ମାନେ ଆଠୁ ଟିକେ ଏତିକିରେ ଯେମିତି କଥା।
ଆଚ୍ଛା, ମୁଁ ଏଇ ଆଳୁଟା ନେଇକି ଯାଇଥିଲି, ଏଇ ଆଳୁଟା ପୁରା ତାଙ୍କର ହେଲାନି। ପୁଣି ଆଉ ଗୋଟେ ଛୋଟିଆ ଆଳୁ ନେଇକି ଯିବି, ପୁରା କୁଚୁରି ଆଳୁଟା ନେଇକି ଯିବି, ପଡ଼ିପାରିବେନି, ସେଇଭଳିଆ ଆଳୁ ନେଇକି ଯିବି।
ସେଇଟା, ଏଇଟା ମଝିଟା ନିଅ।
ଏଇଟା?
ନା।
ଏଟା ବହୁତ ବଡ଼ ହବ।
ହଁ, ଏଇଟା, ହଁ, ଏ ତ ହାତ କୁଟି ହଉଛି।
ଏଇଟା?
ତା ଆଗଟା।
ଏଇଟା।
ହୁଁ।
ଇସ୍, ମୋ ବାପା ଗୁଲେଇ ବାଲା ଦେଖି ଦଉଛନ୍ତି। ହେଇଯିବ ଏଇଟା ବୋଧେ। ଏଇଟା ହେଇଯିବ ନା?
ଖାଇନି, ଜାଣିନି।
ଏଇଟା ହବ ନା?
ବଢିଆ।
ବଲ୍ ଭଳିଆ ହେଇଛି ଆଳୁଟା।
ଛାଙ୍କା ଛାଙ୍କି କରିବା ଏବେ।
ଏଇଟା ତମେ ଆଗରୁ କରିଥିଲ ନା ଏବେ କରୁଛ?
କରୁଛି ତ, ଯେତେବେଳେ ପାରି ସେତେବେଳେ କରୁଛି ଆଉ ଏବେ କଣ, ଆଗରୁ କଣ?
ଏଟା ବାଗ ହେଇଗଲା। ଖାଲି ଆଳୁଟା।
ସେଟାକୁ ଲୁଣ ଫୁଣ ଦେଇଛୁ ନା ସବୁ ଠିକଠାକ? ସେଟା ଟିକେ ଅଲଣା ରଙ୍ଗ କରୁ।
ଟିକେ ଦେଇଛି।
ଲଙ୍କା ପକେଇଛୁ, ସେ ନାଲିଆ ଲଙ୍କା ହାଁ?
ଏଟା ତା ଅନୁସାରେ ଦେଇଛି, ଯଦି ଆଉ ଟିକେ କଣ ହେଇଥିବ।
ସେ ନାଲିଆ ଲଙ୍କା ଦେଇଛି ସେ।
ସେ ଲଙ୍କାଟା ରାଗ ନାହିଁ।
ପୋଡ଼ି ନେଉନୁ, ଦେଖିବୁ। ଏ ବର୍ଷାଟା ଛାଡ଼ି ଘଡ଼ଘଡ଼ିଟା କାହିଁ ମାରୁଛି କେଜାଣି?
ସେ ଥାଉ ରଖ।
ଏଇନା ଟାଇମ୍ କେତେଟା ହେଇଛି କୁହନା ମ?
କେତେ, 6:30 ଖଣ୍ଡେ ହେଇଥିବ କେତେ?
6ଟା।
6ଟା।
ହୁଁ, 6ଟା 10। ମୋ ମା ପ୍ରଥମ ଥର ପାଇଁ ବରା କରୁଛି ଦେଖ। ଡାଲି ବରା।
ସୁଜି।
ନା, ସୁଜି ବରା। ସୁଜି ବରା ଦେଖ। ଇସ୍, ମୋ ମା ଦେଖି ଦେଖି ଅନୁ ବି ତାର କରୁଛି।
ଟିକେ ବର୍ଣ୍ଣନା କରୁଛି ଟିକେ।
ତମେ ଆଗରୁ କରିଥିଲ ନା?
ନା।
କରିନ?
ନା।
ତ ଆଜି ପ୍ରଥମ ଥର ପାଇଁ ହେଲା, ଗୋଟେ ନ୍ୟୁ ଆଇଡ଼ିଆରେ ମୋ ମା କରୁଛୁ ହେଲା।
କଣା କରିଦଉନ।
ନା, ଏଇଟା ହଲ୍ ହେଇଯିବ। ୟେସ୍, ଶାଶୁ ଲାଗି ପଡ଼ିଛ ଆଉ ନା। ଆଉ ଦେଖ, ଆଉ ଜଣେ ମଝିରେ କଣା କଲା ନା, ସେଟା କହନି।
ଏଇଟା ବି ଖାଇଦେ, ବଢିଆ ଲାଗିବ।
କେର?
ଏଇଟା ଉପମାର ହେଲା।
ଗୋଟେ ଥିଲା ଯୋଉ, ସେଇଟା ମୁଁ କାଇଁ।
ଶାମୁକାଟା ନା? ହଁ।
ତ ଏଠି ଆମର ତିଆରି କରି ରଖୁଛନ୍ତି ଆମର ସୁଜି ବରା ହେଲା। ଶାଶୁ ବୋହୂ ଆଜି ସନ୍ଧ୍ୟାବେଳଟାରେ ଲାଗି ପଡ଼ୁଛନ୍ତି କାମରେ। ଟିକେ ଛଣାଛଣି ହେଇସାରୁ ହେଲା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଟେଷ୍ଟ ହେଲା, ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ନୂଆ ଅଭିଜ୍ଞତାଟା ଭଲ ଲାଗୁଛି ନା ମା?
ଆଉ ଟିକେ ପାଣିଆ ପାଣିଆ ହେଇଥାନ୍ତା କାଇଁ।
ଏଇ ମୋ ମା ଯେତେବେଳେ ହାରିଗଲା କହୁଛି ପାଣିଆ ପାଣିଆ ହେଇଥାନ୍ତା।
ହାରିଆ ଖା ଦ୍ୱିତୀୟରେ କଣ ଅଛି? ଖାଇବା ପ୍ରସ୍ତୁତି ହଉଛି, କିଛି ନହେଲେ ସେଇ ରଙ୍ଗ ଖାଇଦେବ ତ, ଏଇଟା କଣ ଅସୁବିଧା ହେଇଛି କି ନା କଣ?
ହଁ, ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଛଣାଯାଏ।
Yes, ମୋ ପୁଅ ଶୋଇଛି ବୋଲି ତମେ ଦୁଇଟା ଭିଲିଆନ ହେଇଯାଉଛ ନା? ହଁ, ମୋ ପୁଅ ଖାଲି ଉଠୁ, ତମେ ସବୁ ଇଏ ହେଇଯିବ।
କେତେ ତତଲା ବେ?
ବହୁତ ତତଲା। ୟେସ୍, ରଙ୍ଗୀନ ତ ହବନି ମା। ହଁ।
ଯେତିକି ହେଇଛି ସେତିକି, ବେଶୀ ରଙ୍ଗୀନ ମୁଁ କରିନି।
ରଙ୍ଗୀନ ହେଉନି ହଁ ନା? ପଡ଼ିଗଲା।
ଏ ଦେହରେ ଆଉ କିଛି ଟିକେ କଲର୍ ଫଲର୍ ଦେଇଥାନ୍ତି, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ। ଆଉ ଇଏ କଲର୍ ହେଇଯିବ, ବେଶୀ ସମୟ ତେଲ ରଖିଲେ କଲର୍ ହେଇଯିବ, ବୁଝିପାରିଲେ?
ଏଟା ପୁରା ଧୋବଲା ଦେଖାଯାଉଛି।
ଏଇଟା ଧୋବା ଦେଖାଯାଉଛି ଡାଲିଟା ନା ସୁଜିଟା କେତେ ଆଉ ନାଲିଆ ଦେଖାଯିବ ଟିକେ।
ଟୋଟାଲ ନାଲିଆ ହିଁ ଦେଖା ହେଲାନି। ନା, ଆମ ଲାଇଫଟା ସେମିତି।
ନା, ଠିକ୍ ଅଛି।
ଠିକ୍ ଅଛି ନା?
ବଢ଼ିଆ।
ତ ମା ବର୍ତ୍ତମାନ ଆମର ସୁଜି ବରା କରୁଛନ୍ତି। ଗୋଟେ ଗୋଟେ ଭାଡ଼ି ମାନେ ହେଇସାରିଛି, ଆଉ ଗୋଟେ ଭାଡ଼ି ଚାଲିଛି ବର୍ତ୍ତମାନ ଛଣାଛଣି ନା କି ସାର୍?
ହଁ, ଖାଲି ସକ୍ସ ଲଗେଇ ଖାଇଦେବାର ଅଛି ଆଉ।
ହୁଁ, ତ ଡାଲି ବରା ପରେ ଆମର ଡାଲି ବରା କହୁଛି, ଆମର ସୁଜି ବରା ପରେ ଆମର ପକୁଡ଼ି ହବ ନା?
ହୁଁ, ଆଳୁ ନା ପିଆଜ ପକୁଡ଼ି ହବ, ପିଆଜ ପକୁଡ଼ି ପରେ ଆଳୁ ପକୁଡ଼ି ହବ, ଆଳୁ ପକୁଡ଼ି ପରେ ନଳି ଛଣା ଯିବ, ନଳି ଛଣା ଯାଇ ସାରିଲା ପରେ ପାମ୍ପଡ଼ କନେ କରିବା, ନ କନେ।
ପାମ୍ପଡ଼। ନା, ପାମ୍ପଡ଼ ଟିକେ କରିବା ନା ଆଉ, ବର୍ଷା ଡିମାଣ୍ଡ କରିଛି ଆଉ।
ପାମ୍ପଡ଼ କରିବା, ଚିକେନ ମଟନ ଆଉ ହଉଛି।
ଶୁଣ, ବର୍ଷା ପରା ଡିମାଣ୍ଡ କରିଛି ଆଜି।
ଆଉ ବର୍ଷା ତତେ ଡିମାଣ୍ଡ କରୁଛୁ, କାଇଁ ମତେ ଡିମାଣ୍ଡ କରୁନୁ?
ବର୍ଷା ପାଗ ଆଜି ଜବରଦସ୍ତ ଦେଇଛି, ମାନେ ସବୁ ଜିନିଷ ଆଜି ହବ, ବୁଝିପାରିଲ ତ? ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଛଣାଛଣି ହେଇକି ଆସିଗଲା। ଦେଖିପାରୁଥିବେ, ଏଇଟା ହେଉଛି ଆମର ପିଆଜ ପକୁଡ଼ି। ମୁଁ ପିଆଜ ପକୁଡ଼ି ବେଶୀ ଖାଏନି, ତ ସେଥିପାଇଁ ମୋତେ ପିଆଜ ପକୁଡ଼ି ଅଳ୍ପ ଦିଆହେଇଛି। ଆଉ ଏଇଟା ହେଉଛି ଆମର ଆଳୁ ପକୁଡ଼ି, ଆଉ ଏଇଟା ନଳି, ଆଉ ଏଇଟା ହେଉଛି ମାନେ ସୁଜି ବରା ହେଲା। ସୁଜି ବରା ନୂଆ ହେଇଛି ହେଲା।
ତମେ ଏବେ ଖାଇବ ନା?
ତ ଖାଇକି ଟେଷ୍ଟ କରିକି ଦେଖେ କେମିତି କ'ଣ ହେଇଛି ହେଲା।
ଆଜି ବର୍ଷା ପାଗରେ ପୁରା ଜମିଯିବ ଆଜି ଛଣାଛଣି ହେଲା। ଏତିକି ଖାଇଦେଇ ପେଟ ପୁରିଯିବ, ବାସ୍ ଧୀରେ ଧାର ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବା ହେଲା। ଆଉ ମାନେ ଗରମ ଦିନର ବର୍ଷା ଯେଉଁ ହେଇଛି, ପୁରା ଅଲଗା ପ୍ରକାର ଥଣ୍ଡା ଲାଗିବ ହେଲା। ଥଣ୍ଡା ପାଗକୁ ଆମର ଗରମ ଗରମ ପକୁଡ଼ି, ଆহ, ଖାଇବାର ଯେ ମଜା ସେଟା ଆଉ କେଉଁଠି ବି ପାଇବେନି। ଚାଖିକି ଦେଖୁଛୁ।
ତୋର ପାଞ୍ଚଟା, ମୋର ପାଞ୍ଚଟା। ତୋର ଦିଟା ଦେଇଛି ବୋଉ।
ହୁଁ, ବଢ଼ିଆ ହେଇଛି ବବାଲ।
ସୁଜି ବରା କେରେ ହେଇଛି?
ମୁଁ ପକୁଡ଼ି ଖାଇଛି, ବଢ଼ିଆ ହେଇଛି, ଜବରଦସ୍ତ। ଲୁଣ, ତେଲ, ହଳଦୀ
ସସ୍ ଦେମି କି?
ଟିକେ ଦେଲେ ବି ଭଲ ହୁଅନ୍ତା।
କି ସସ୍ ନବୁ?
ଟମାଟୋ।
ତୁ ନବୁ?
ଆଇଁଷ ହେଇଥିବ।
ତ ମୁଁ ଏବେ ଖାଇବା ପାଇଁ ଲାଗିଗଲି ହେଲା। ଟେଷ୍ଟ ପୁରା ଜବରଦସ୍ତ ଅଛି।
ଟମାଟୋ ସସ୍ ଖାଅ, ମୋ ମତରେ ଭଲ ହବ, ରାଗ ପୋଡ଼ିବ।
ହୁଁ, ବଢ଼ିଆ ଲାଗୁଛି। ଏଇଟା ପିଆଜ ନା?
ହୁଁ, ନେ ସସ୍ ନେ।
ହୁଁ, ଖାଉ।
ତୁ ନବୁ କି? ବାପା ଲଙ୍କା ସସ୍ ନେବ। ତୁ ନବୁ କି?
ହୁଁ, ବଢ଼ିଆ ହେଇଛି।
ଆଇଁଷ ନା, ଆଜି ଶନିବାର।
ତ ଓକେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।